ଘର ଚଟିଆ ପାଇଁ ବ୍ରହ୍ମପୁରରୁ ଆମେରିକା ପର୍ଯ୍ୟନ୍ତ ଯାତ୍ରା। ଆମେରିକା ସରକାରଙ୍କ ପକ୍ଷରୁ ହେବାକୁ ଥିବା ଅନ୍ତର୍ଜାତୀୟ ନେତୃତ୍ୱ ପରିଦର୍ଶକ କାର୍ଯ୍ୟକ୍ରମ ପାଇଁ ମନୋନୀତ ହୋଇଛନ୍ତି ବ୍ରହ୍ମପୁର ଉପକଣ୍ଠ ଗୁଣ୍ଠବନ୍ଦର ସାଗର କୁମାର ପାତ୍ର। ସାଗର ଆସନ୍ତା ମାର୍ଚ୍ଚ ମାସ 10 ତାରିଖରେ ଆମେରିକା ଅଭିମୁଖେ ବାହାରିବେ। ସେଠାରେ ମାର୍ଚ୍ଚ 13 ତାରିଖରେ 31 ପର୍ଯ୍ୟନ୍ତ ଜଳବାୟୁ ପରିବର୍ତ୍ତନ ଓ ଜୈବ ବିବିଧତା ସଂରକ୍ଷଣ ଶୀର୍ଷକ ଆଲୋଚନା ଚକ୍ରରେ ଯୋଗଦେବେ ସାଗର। ଏହା ସହିତ ସାଗର କିଭଳି ଭାବେ ନିଜ ଅଞ୍ଚଳରେ ଘରଚଟିଆର ସୁରକ୍ଷା ଓ ଏହାର ବଂଶବୃଦ୍ଧି ଦିଗରେ କାମ କରୁଛନ୍ତି, ସେ ନେଇ ନିଜର ଅଭିଜ୍ଞତା ଆମେରିକାରେ ବାଣ୍ଟିବେ। ଲୋପ ହେଉଥିବା ଏହି ଘରଚଟିଆକୁ ପୁନଃ ଗାଁ ଗାଁରେ ପହଞ୍ଚାଇବା କ୍ଷେତ୍ରରେ ତାଙ୍କର ରହିଥିଲା ବଡ଼ ଭୂମିକା। କିଛି ଯୁବକମାନଙ୍କୁ ନେଇ ଏକ ଟିମ୍ ଗଠନ କରି ଘରଚଟିଆମାନଙ୍କ ପାଇଁ କୃତ୍ରିମ ଘର ତିଆରି ସହିତ ଖାଦ୍ୟ ପାନୀୟ ବ୍ୟବସ୍ଥା କରିଥିଲେ ସାଗର, ଯାହା ପାଇଁ ଏବେ ଘରଚଟିଆମାନଙ୍କ ବଂଶବୃଦ୍ଧି ହୋଇପାରିଛି। ଆଉ ଏହି ସଫଳତାକୁ ନେଇ ବ୍ରହ୍ମପୁରରୁ ଆମେରିକା ଯିବେ ସାଗର ଓ ସେଠି ନିଜର ଅନୁଭୂତି ଅଭିଜ୍ଞତା ବାଣ୍ଟିବେ।
ହଁ, ଆମର ବିଷୟ ଅଛି ପରିବେଶ ସୁରକ୍ଷା ଉପରେ। ତ ଆମେ ଯାଉଛୁ ସେଠି ମାର୍ଚ୍ଚ 10ରୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ଆମେ ସେଠି ରହିବୁ। ଆଉ ବିଭିନ୍ନ ସ୍ଥାନ ଗସ୍ତ କରିବାର କାର୍ଯ୍ୟକ୍ରମ ଅଛି, ଯେମିତି ପୋର୍ଟଲ୍ୟାଣ୍ଡ ଅଛି, ଆଉ ୱାସିଂଟନ ଡିସି ଅଛି, ଆଉ ଆମର ହଁ, ନିଶ୍ଚୟ ଆମେ ବିଭିନ୍ନ ପରିଦର୍ଶନରେ ଯିବୁ ସରକାରୀ କାର୍ଯ୍ୟକ୍ଷେତ୍ରକୁ ତଥା ଆମେ ବିଭିନ୍ନ ବେସରକାରୀ ସଂସ୍ଥାକୁ ମଧ୍ୟ ଯିବୁ। ସେଠାରେ ଦେଖିବୁ ଯେ ସରକାରଙ୍କ ତଥା ଲୋକମାନଙ୍କର ମିଳିତ ଆନୁକୂଲ୍ୟରେ କେମିତି ପରିବେଶ ସୁରକ୍ଷା ହେଉଛି, ତ ତାହା ଶିଖି ଆସି ଆମେ ଆମର ଭାରତ ଦେଶରେ ତାହାକୁ ପୁନରାବୃତ୍ତି କରିବାକୁ ଚେଷ୍ଟା କରିବୁ।
ଆମର ପଢ଼ା ସରିବା ପରେ ପରେ ହିଁ ଆମେ ଏଇଟା ଗୋଟେ ଚିନ୍ତା କରିଥିଲୁ ପରିବେଶ ପାଇଁ କିଛି କରିବା ପାଇଁ, ଯଦ୍ୱାରା ଆମକୁ ନଜର ଆସିଥିଲା ଘର ଚଟିଆ, ଯାହାକି ଆମର ସଭାପତି ଅଛନ୍ତି ସାଗର କୁମାର ପାତ୍ର, ସିଏ ଆମକୁ ଟିକେ ପ୍ରୋତ୍ସାହିତ କରିଥିଲେ, ଯଦ୍ୱାରା ଆମର ପକେଟ୍ ମନିରୁ ହିଁ ଆମେ ନିଜେ ଘର ଚଟିଆ ପାଇଁ ବୋଲି ଖର୍ଚ୍ଚ ଆରମ୍ଭ କରିଥିଲୁ।